ଗୋଟିଏ ଡିଫରେଣ୍ଟ ଧରଣର ଆକ୍ଟିଂ ଆରମ୍ଭ କରିଥିଲେ ଏବଂ ଖୁବ୍ ସୁନ୍ଦର ଭାବରେ ତାକୁ ଆଗେଇ ନେଇଯାଉଛନ୍ତି ମଧ୍ୟ। Young generation actress, next generation କହିବି ମୁଁ actually.
The future of industry.
Future of industry, a very, very bright future of industry, I must say. Congratulations, Bhumika. And
ମୁଁ ସବୁବେଳେ କହିଛି କି ଆୱାର୍ଡ଼ ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଏନକରେଜ୍ କରେ, ତା କାମ ପାଇଁ ହଉ, ତାର ଏଫର୍ଟସ୍ ପାଇଁ ହଉ, and specially this award, the third award for the best actress Critics third year, definitely ମୋ ପାଇଁ ବହୁତ ସ୍ପେଶାଲ୍। ଆଣ୍ଡ ସ୍ପେଶାଲି ଯେଉଁ ଫିଲ୍ମଟି ପାଇଁ ମୋତେ ମିଳିଛି, ନାୟକର ଦେବଦାସ, ଯାହା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଯାହାକୁ ନେଇକି ବହୁତ ମନରେ ଡାଉଟ୍ ଥିଲା, but finally I did that movie. ଏବଂ ତାର କ୍ୟାରେକ୍ଟର ଆରମ୍ଭ କରିକି ତାର ଲୁକ୍ସ ହଉ, ତାର ଏଫର୍ଟସ୍ ହଉ, ଏବେ ମନେ ପକାଇଲେ ବହୁତ କଷ୍ଟ ଲାଗେ, ବଟ୍ ୟେସ୍, ଯେତେବେଳେ ସେ ମେହନତ ପାଇଁ ଆପଣଙ୍କୁ ଆୱାର୍ଡ଼ ମିଳେ, ସେ କଷ୍ଟ ସବୁ ଭୁଲି ହେଇଯାଏ। So this film has been special to my heart, and ସେ ଫିଲ୍ମଟି ପାଇଁ ମୋତେ ଆୱାର୍ଡ଼ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଓଫୋ ଆୱାର୍ଡ଼ସକୁ, ଯେଉଁମାନେ ପ୍ରତ୍ୟେକ ସମୟରେ ଚେଷ୍ଟା କରନ୍ତି ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କ କାମ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।